ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆମେ ଦେଖନ୍ତୁ, ଗୋଟେ ବ୍ଲଗ୍ଟାରେ 4ଟା ବାଜୁଛି, କିନ୍ତୁ ଆମେ ଯାଇଥିଲୁ ରଣପୁରରୁ ବ୍ରହ୍ମପୁର ବାଇ ରୋଡ଼ ବାଇକ୍ରେ। ଦେଖନ୍ତୁ, ଆମେ କ'ଣ ଯାଇଥିଲୁ, କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ ପାଇଁ ଯାଇଥିଲୁ, ଦେଖନ୍ତୁ ବ୍ଲଗ୍ ଦେଖନ୍ତୁ, ପୁରା ଜାଣିପାରିବେ। ଚାଲନ୍ତୁ ଯିବା।
ଜଙ୍ଗଲ, ପାହାଡ଼। ରୋଡ଼ ପୁରା ଚକାଚକ ହେଇଯାଇଛି। ମୋଦି ନିବାସ, ମଙ୍ଗଳାଯୋଡ଼ି ନା ମଙ୍ଗଳାଯୋଡ଼ି। ପାହାଡ଼। ଆମେ ଚିଲିକା ଯିବା। ଚାଲନ୍ତୁ ଯିବା। ଚେନ୍ନାଇ 95 କିଲୋମିଟର। ମେନକା। ସୁନାଖଳାକୁ ରଣପୁର ଘଣ୍ଟା। ଚାଲନ୍ତୁ ଯିବା, ଆଉ 10 କିଲୋମିଟର ଅଛି, ଯିବା। ଆଉ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ଚାଲନ୍ତୁ ଯିବା। ଚିଲିକା ଲେକ୍ 2 କିଲୋମିଟର। ଏପଟେ ବାଣପୁର ପାଖରେ ଅଛି। 2 କିଲୋମିଟର ଗଲେ ଆଗକୁ। ଚାଲନ୍ତୁ, ଚିଲିକା ସାଇଡ଼ରେ ସାଇଡ଼ରେ ଯିବା।
କଣ ଖାଇବା? ତୋର କଣ?
ବାଲୁଗାଁ, ବାଲୁଗାଁ ଆସିଗଲା।
ବରା, ଚପ୍, ଏଟା ଗଜାଟା ନା? ଗୋଟେ ବିକା ଅଛି, ଖାଇଦେଇକି ଯିବା ଏଠି।
ଜଙ୍ଗଲ, ପାହାଡ଼।
ପଲେ ଛେଳି ରଖିଛନ୍ତି ଏଠି। ଯୋଉ ଯାଉଛନ୍ତି ଏଇପଟୁ ସବୁ ଗଞ୍ଜାମ ପଟୁ ଛେଳି ଘିଅ ବିକିବାକୁ ସବୁ। ଦେଖନ୍ତୁ, 5000 ଖଣ୍ଡେ ଛେଳି ହେବେ, ଖାଲି ଛେଳି ଗୁଡ଼ା। ଏଇଟା ତାରା ତାରିଣୀ। ଏଇଟା ଏଇଟା ଟି ଚାଲ ଯିବା। ଯାଉଛନ୍ତି ଲୋକ, ଯାଉନ।
ବସିଗଲୁ ବସ୍ରେ, ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ବସ୍ ଲୋକ ବସିଛନ୍ତି, ଚାଲନ୍ତୁ।
ଉପରକୁ ବସ୍ ଚାଲିଲା ଏବେ। ହାତୀ ପାହାଡ଼ ଉଠିକି ଚାଲିଲା, କଟା ହେଇକି ରୋଡ଼ ହେଇଛି। ପାହାଡ଼ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବୁଲୁଛି। ପୁଅକୁ ଦେଖାଯାଉନି। ଏପଟେ ଦେଖୁନୁ, ଏପଟେ ଦେଖ, ଗଛ ଗଛ ପତ୍ର ଏପଟେ ଦେଖ। ହଁ, ହେଭି, ପୁରା ହେଭି ହେଇଛି ତାରା ତାରିଣୀଟା। ହଁ, ଶୌଚାଳୟ ହେଇଛି। ଆସିଗଲା ମନ୍ଦିର। ମାଙ୍କଡ଼ ଖାଲି ଅଛନ୍ତି, ଉଣ୍ଡିକି ନେବାକୁ ସବୁ ଛଡ଼େଇକି। ଏଠି ବହୁତ ମାଙ୍କଡ଼, ସବୁ ନେଇଯିବେ। ମନ୍ଦିର ସିଆଡ଼କୁ ଯିବୁ ତୁ? ଚକୋଲେଟ୍ ଷ୍ଟାଣ୍ଡ ଏଇଟା। ହଁ, ପିନ୍ଧିକି ଯାଉଛନ୍ତି। ଆରେ, ସେଠି ରହିଲେ ମାଙ୍କଡ଼ ଫାଙ୍କଡ଼ ନେଇଯିବ ନା। ଖାଲି ପାଦରେ ଯାଉଛନ୍ତି ନା। ଦେଖନ୍ତୁ ମନ୍ଦିର ଏଇଟା। ପ୍ରି ୱେଡ଼ିଂ ହେଉଛି ତାଙ୍କର। ଦେଖନ୍ତୁ ତାରା, ହଁ, ତାରା ତାରିଣୀ ପୀଠ। ଚାଲନ୍ତୁ ଯିବା, ଚାଲନ୍ତୁ। ପୁଅର ମୋର ଯାଉଛି। ପୁଅ, ଏଇ ପୁଅ ବଢ଼ିଆ ବନେଇଛନ୍ତି।
ହୁଁ, ଏ ମାଙ୍କ ଦେଖିଆ, ହାତୀ, ହାତୀ ଦେଖିଆନି। ଉପରେ ବି ମନ୍ଦିର। ସେପଟୁ ତାହେଲେ ଦେଖିକି ଆସିବା। ଏ ମଙ୍କି ନେଇଯିବ, ମଙ୍କି ନେଇଯିବ, ମଙ୍କି ନୁହଁ, ନେଇଯିବ। ଶୁଣ୍ଠିକି ବଇଛି। ତୁ କାଇଁ ଆଉଥିଲୁ? ତୁ ତ ରହିଥାନ୍ତୁ ବାବାଙ୍କ ପାଖରେ। କେତେ ଭଲ ଲାଗୁଛି, ତା ଦେଖିକି ଆସିବା। ଦେଖନ୍ତୁ ସେପଟେ। ଏଠି ଗଦି ଯାଇଛି ଏଠି, ବଢ଼ିଆ ଲାଗୁଛି ଏଇଟା। ବସ୍ ଆସୁଛି ସିଆଡ଼େ। ଆମେ ଏଇଠି ଆସିଲୁ ଏବେ, ଏଇ ନଦୀ ଉପରେ ଆସିଲୁ। ଦେଖନ୍ତୁ, ଏଇଟା ଋଷିକୁଲ୍ୟା ନଦୀ। ଏଇଟା ଦେଖାଯାଉନି କିଛି ଏପଟେ ବି। ଯିବା ଭାରି, ଖେଳିବୁନୁ? ଖେଳ ଏଠି। ହଁ, ବାଲି ଏପଟେ ଦେଖିବା। ତାତି ଯାଉଛି, ଖେଳ, ମଜା ଲାଗୁଛି। ମଇଳା ହନି, ବାବା ପାଟି କରି। ଏପଟେ ଖାଲି ବିଲ, ଖାଲି ବିଲ। ଦେଖନ୍ତୁ ରୋଡ଼ଟା। ଏଇପଟେ ଆମେ ଆସିଲୁ ନା ଏଇ ରୋଡ଼ଟାରେ। ଦେଖନ୍ତୁ, ଏଇ ରୋଡ଼ଟାରେ ନା ଆସିଲୁ। ଦେଖନ୍ତୁ କେତେ ଘର, ଗାଁ ଏଇଟା ସୁନ୍ଦର ଲାଗୁଛି। ଦେଖନ୍ତୁ ଗାଁ, ଦେଖନ୍ତୁ। ପୁଣି ଆମେ ଯିବୁ ବ୍ରହ୍ମପୁର ଏଇନା। ନଣନ୍ଦ ଏଇନା ଯିବୁ ଆମେ ବ୍ରହ୍ମପୁର। ନଣନ୍ଦଙ୍କ ତାଙ୍କ ପୁଅ ବ୍ରତ ଘର ଆଜି। ଚାଲ ଯିବା, ଭଣଜା ବ୍ରତ ଘର ଯିବା ସେଠିକି, ଚାଲନ୍ତୁ। ଫଟୋ ସୁଟ୍ ହେଉଛି। ସେଇପଟେ ବୁଲିକି ଯିବା। ଧୀରେ ଧୀରେ ଧାନ, ଧୀରେ ଚାଲ ଦେଖିବା। ଏପଟେ ହନୁ ଗୁଡ଼ା ବସିଯିବ ଏଠି। ହନୁ ଅଛି, ବଡ଼ ହନୁ। ଏପଟେ ଦେଖିବା। ୱା, ଏପଟେ ତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏପଟେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ରୋଡ଼ଟାରେ ଆମେ ନା ଯିବୁ ବ୍ରହ୍ମପୁର ରୋଡ଼ କି? ହଁ, ଏଇଟା ବ୍ରହ୍ମପୁର ରୋଡ଼ ବୋଧେ। ଏପଟେ ବ୍ରହ୍ମପୁର ଯିବୁ। ଚାଲନ୍ତୁ ଯିବା। ଏଇଟା ଚାଷ ହେଉଛି ନା କ'ଣ ସେଠି ହେଉଛି ସବୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇ ରୋଡ଼ଟାରେ ଆମେ ନା ଯିବୁ ବ୍ରହ୍ମପୁର ଏଇ ରୋଡ଼ଟାରେ। ଚାଲନ୍ତୁ ଯିବା। ଚାଲନ୍ତୁ ଦେବା, ଦର୍ଶନ କରିଦେଇକି ଯିବା। ଠାକୁରଙ୍କୁ ଦର୍ଶନ କରିକି ଯିବା। ଚାଲନ୍ତୁ ଭିତରକୁ।
ଧରି ପାରୁନାହାନ୍ତି, ମୋବାଇଲ ନେଇଯିବେ।
ଏଇଟା ବଢ଼ିଆ ବନେଇଛନ୍ତି ମନ୍ଦିର। ଏଇଟା ନୂଆ ବନେଇଛନ୍ତି ନା କ'ଣ? ସେ ଉପରେ ବନେଇଛନ୍ତି, ବହୁତ ବଡ଼ ଅଛି ମନ୍ଦିରଟା, ତାରା ତାରିଣି ମନ୍ଦିର। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ବଢ଼ିଆ ମସ୍ତ ବନେଇଛନ୍ତି, ସୁନ୍ଦର ଲାଗୁଛି ବହୁତ। ବଢ଼ିଆ ଲାଗୁଛି ମନ୍ଦିର, ବଢ଼ିଆ। ଆମେ ଦେଖିଲି ମନ୍ଦିର, ଲୋକ ନାହାନ୍ତି। କୁଆଡ଼େ ଆମେ ଏପଟକୁ ଯିବାନି, ସେପଟେ ରୋଡ଼ଟା ଅଛି, ମେନ୍ ରୋଡ଼ଟା ବଡ଼। ଯାଉଛନ୍ତି ଏବେ ବିଚ୍କୁ ଯିବୁ। ଏବେ ଆସିଗଲୁ। ଏବେ ବୁଲିକି ଚାଲନ୍ତୁ ଯିବା ଗୋପାଳପୁର ବିଚ୍। ଥଣ୍ଡା। ଗୋପାଳପୁର ବିଚ୍ରୁ ତାଙ୍କ ଘରକୁ ଯିବା। ଆଉ ବ୍ରତ ଘର ହେଉଛି। ପୁଅ। ବ୍ରତ ଘର ହବ, ତାଙ୍କ ଘରକୁ ଯିବା।
ଏମିତି ଦଉନାହାନ୍ତି। ଦହି ପାଣି ଦେଖନ୍ତୁ। ନାଇଁ, ଦହି ପାଣିଟା ଟିକେ ପେଟ ଥଣ୍ଡା ହବ ନା। ଚଣା କ'ଣ ପେଟ ଥଣ୍ଡା ହବ ଏଇଟା ପିଇଲେ। କୋ ପିଇବୁ? ଆଁ? ଏଇଟା ପିଉ, ପିଇଲେ ଦେବି। ପିଇବୁ? ପିଇବୁନି ନା?
ଆସା, ଦହି ପିଇବା ଆସା, ଦହି ପିଇବା ଆସା।
ପିଇବ? ବସି ପଡ଼ ଘର, କାକୁଡ଼ି ଖାଇବୁ ର।
ଲଙ୍କା ଦେଇଦେଲ କି?
ସାଧା ଦେଇଦେଲୁ।
ସାଧା ଦେଇଥାନ୍ତ ନା।
ଲଙ୍କା ଦେଇଦେଲେ ସବୁଥିରେ। ଆଉ ଦିଅନ୍ତୁନି ଯୋଡ଼େ ନା।
ଯୋଡ଼େ ଯୋଡ଼େ।
ଟେଷ୍ଟ ନାହିଁ।
ସାଧା।
ଧଇଲ।
ତାପରେ ଏଇଟା ପୁଅକୁ ଦବ।
ଚଲ ନେଇକି ଖାଇପାରିବୁନି ଆମେ। ଆମେ ଯାଉଛୁ ଗୋଟେ ପୂଜାରେ, ଏଇଟା ଖାଇକି ଯିବୁନି। କାକୁଡ଼ି। କାକୁଡ଼ି।
ସୁନ୍ଦର ଏଥର ହାଇଲାଇଟ୍ କରିବ।
ଆୟୁଷ। ହୁଁ, କାକୁଡ଼ି ଖାଇଦେଲୁ। ଦହି ପାଣିଟା ଭଲ ଲାଗିଲା ନା? ଭଲ ଲାଗିଲାନି ଦହି ପାଣି? ଭଲ, 10 ଟଙ୍କାକୁ ଭଲ 10 ଗ୍ଲାସ୍। ଚିନି ନାହିଁ, ଲୁଣ, ଏଇ କଡ଼ିପତା ପକେଇ, ଭେସୁଙ୍ଗା ପତ୍ର ଏଗୁଡ଼ା ପକେଇକି, କାନ୍ଦିଆ ପତ୍ର ପକେଇ ଦେଉଛନ୍ତି, ଭଲ ଲାଗୁଛି। ଚାଲନ୍ତୁ ଯିବା ବ୍ରହ୍ମପୁର ସି ବିଚ୍। ସି ବିଚ୍ରୁ ଯିବା ତାଙ୍କ ଘରକୁ, ବୁଲିକି ଆସିବା। ଏଇଟା ଏଇଟା ଘର କରିଦେଇଛନ୍ତି ଗୁଡ଼ାକ କରିଦେଇଛନ୍ତି। ଆଉ ଏଇ ରୋଡ଼ଟା ପୁରା ଦେଖିକି ଦେଖିକି ଯାଇଥିଲି। ଗୋପାଳପୁର ସ୍କୁଲ ଆଗେ ବିଚ୍ଟା 7 କିଲୋମିଟର ଏଠି ଅଛି।